हाय फ्रेंड्स, इसी वीडियो में आप लोगों को देखने के लिए मिलेगा मूवी बनता है जो भी एक स्टोरी को लेके, उसी तरह अपना उड़ीसा में बोलते हैं इनको ओपेरा। तो ये भी स्टोरी एक स्टोरी को लेके बना हुआ है। इसमें अब हमको देखने के लिए मिलेगा जो भी ब्राह्मणों का बददुआ होता है वो दूसरे के ऊपर किस तरह प्रभाव पकाता है, उसी को लेके ये स्टोरी। मर्द से आके ब्राह्मण की जनाया को खींच के तोड़ देता है, वहां से ब्राह्मण अभिशाप देता है, मतलब बददुआ देता है। तो उसी बददुआ के वजह से उसी की फैमिली की उसकी मतलब उसका प्रभाव उसका फैमिली के ऊपर पड़ता है। तो उसी को लेके ये स्टोरी है। आगे वीडियो देखते रहिए, जब स्टेप बाय स्टेप हम देखेंगे तब समझ में आएगा। तो चलिए वीडियो शुरू करते हैं।
ଯଶୋଦା ମାଉସୀ, ଯଶୋଦା ମାଉସୀ, ଆଲୋ ଏ ଯଶୋଦା ମାଉସୀ, କୁଆଡ଼େ ଗଲୁ ଶୀଘ୍ର?
କାହିଁକି ଏମିତି ହୁରି ପକାଉଛି ଶୁଣେ?
ତୋ ପୁଅ ମନୁଆ କାଠିଆ ପୁରୋହିତ ବାଡ଼ିରୁ ସବୁ ଆମ୍ବ ତୋଳି ସାଙ୍ଗ ପିଲାଙ୍କୁ ବାଣ୍ଟି ଦେଇଛି। ସେ କାଠିଆ ପୁରୋହିତ ଯେମିତି ନିଆଁ, ଏଇନେ କଣ ନାହିଁ କଣ କରି ବସିବ।
ହେ ଭଗବାନ, ସେ ପିଲାଟାକୁ ନା ଆଉ ପାରି ହବନି। ଏବେ କଣ ଯେ କରିବି?
ଯଶୋଦା, ଆରେ ଯଶୋଦା, କିଲୋ ହେ, ଆତୁ ବୁଆସୁରୁ ଥିଲାବେଳେ ଗାଁର ଟୋକାମାନଙ୍କୁ ଧରି ଥେଇ ଥେଇ ହେଲୁ, ଆଉ ବାରୁଆ ବୟସରୁ ମା ହେଲୁ, ଆଉ ସେ ଯୋଉ ଜାରଜ ଟୋକାଟାକୁ ଜନ୍ମ ଦେଇଛି, ଆଲୋ ସେଇଟା ବି ଆମ ନିଦ ହଜାଇ ଦେଲାନି।
କଣ କରିଛି ମୋ ପୁଅ?
ଆଉ ଲୁଚିଛି ନା ଗୁଡ଼ ଦିଟା ଦୁଶୁଥିବ। ଆଲୋ ଦେଖିବୁ ତ, ସେ ଜାରଜ ଟୋକା ଯେମିତି ମୋ ଗଛଟା ଜାଗାରେ ଆମ୍ବ ଚୁରି ଗାଁ ସାରା ବାଣ୍ଟି ଦେଇଛି।
ତାକୁ କ୍ଷମା କରିଦେ ପୁରେଇ ଦେ ବାବୁ। ସିଏ ଆଜି ଘରକୁ ଆସୁ, ମୁଁ ତାକୁ ଏମିତି ଶାସନ କରିବି, ଏମିତି ଭୁଲ ସେ ଜମା କରିବନି।
ମୁଁ ମଧ୍ୟ କଥା ଦଉଛି ପୁରୋହିତ, ଏଇଥରକ ମନୁଆଟାକୁ କ୍ଷମା କରିଦିଅନ୍ତୁ, ସେ ଏମିତି ବୋଲେ ଆଉ କେବେ କରିବନି।
ପୁରୀ ବାଙ୍କ ଏବେ ଆ ତୁ ସେଠି କେବେଠାରୁ ଏ ଗାଁର ମାମଲା ତ ଦେଖେଇଲୁ। ଏଇଠି ଅନେଇଲୁ, ମୁଁ କାଠିଆ ପୁରୋହିତ, ଆ ଏମିତି କାଠି ପୁରାଇବି ଅକା ଦଉଥିବ, ଏ କାଠିଆର ଗୁଣ ଗାଉଥିବୁ।
ଆପଣ କାହିଁକି ଛୋଟ ପିଲା ରାଗୁଛନ୍ତି କହିଲେ? ମୁଁ ଆପଣଙ୍କୁ କଥା ଦେଉଛି, ଆଜି ପଟରୁ ସେ ଏମିତି ଭୁଲ ଆଉ କେବେ ବି କରିବନି।
କିଲୋ କିଲୋ ନୁହେଁ କି 2 କିଲୋ ନୁହଁ, 20 କିଲୋ ଆମ୍ବ ସେ ନଷ୍ଟ କରିଛି। କିଲୋକୁ 70 ଟଙ୍କା ହେଲେ 20 କିଲୋକୁ 1400 ଟଙ୍କା। 1400 ଟଙ୍କା ଦେଇଦେ, ମୁଁ ଏଠାରୁ ଚୁପଚାପ ଚାଲିଯିବି।
1400 ଟଙ୍କା?
କଣ ଆକାଶଟା ଛିଡ଼ି ପଡ, ବସୁଧାରା ଫାଟିଗଲା ବା? ଅନେଇଲୁ, 1400 ଟଙ୍କା ଦବୁ, ମୁଁ ଏଠାରୁ ଯିବି, ନଚେତ ମିଟିଂ ବସେଇବି, ମିଟିଂ। ହଁ ରେ।
ମାଉସୀ, ଏଇଟାକୁ ଦେଇଦେ, ସେ ଏଠୁ ଚାଲିଯାଉ। ୟାର ମୁଁ ଚାହିଁଲେ ସକାଳୁ ସକାଳୁ ଖାଇବାକୁ ମିଳିବନି।
ବାଙ୍କ ଏହି ପୁଅ ଭାଷା ସଂଯତ କରି କଥାବାର୍ତ୍ତା କରେ, ନହେଲେ ବ୍ରାହ୍ମ ଅଭିଶାପରେ ତୁ ସାରା ଜଳିଯିବୁ।
ତମେ ବାମୁଣ ନା ଆଉ କିଛି କହିବ? ଦିନରେ ଚିକେନ ଖାଉଛ, ରାତିରେ ମଦ ପିଉଛ, ଅଧ ରାତିରେ ଅଧ ମାଇକିନାକୁ ଧରି ନାଶ କରୁଛ। ତମେ କୋଉ ବାମୁଣ କିଅ? ତମେ ଗୋଟେ ଚଣ୍ଡାଳ।
ବାଙ୍କ!
ଆଉ ପୁରୋହିତେ, ମୋ ପାଖରେ ଟଙ୍କାଟିଏ ନାହିଁ। ଏଇ ସୁନା ମୁଦ୍ରାଟାକୁ ନିଅନ୍ତୁ, ଏଥରକ ମନଟାକୁ କ୍ଷମା କରିଦିଅନ୍ତୁ।
ଏଇଠି ଯଦି ରାମ ନଥିବ ତାହେଲେ ତୋଠୁ ଡବଲ ଆଦାୟ କରିବି। ଏଇଠି ଅନେଇଲୁ, ମୁଁ କାଠିଆ ପୁରୋହିତ।
ଏମିତି କାଠି ପୁରାଇବି, ଅଖା ଝୁରୁଥିବ, ଏ କାଠିଆର ଗୁଣ ଗାଉଥିବ। ହଁ ରେ, ଆ ପୁରା ତ ସାଇଜ କରିଦେବି ଆଉ। ହଁ।
ଯାଅ, ତମେ କେମିତି କାଠି ପୁରାଇ ସାଇଜ କରିବା ଆମକୁ ଜଣା।
ଆଜି ଆସୁ ସେ କୁଳାଙ୍ଗାର, ତାର ଦିନେ କୁମାର ଦିନେ। କୁଆଡେ ଗଲା ମୋ ପାଞ୍ଚଣ ପୋଡା ମୁହଁ, କେତେବେଳେ ମତେ ଶାନ୍ତିରେ ରଖେଇ ଥୋଇଦେଲାନି। ସବୁବେଳେ ୟାର ପାଇଁ ଗାଁ ଲୋକଠୁ ଶୁଣିବାକୁ ପଡୁଛି। ଆଜି ଆସୁ, ଆଜି ଆସୁ ସେ କୁଳାଙ୍ଗାର।
ଯଶୋଦା ମାଉସୀ, ଯଶୋଦା ମାଉସୀ, ଆଲୋ ଏ ମାଉସୀ, ମାଉସୀ, ଆଲୋ ଏ ମାଉସୀ, ତୁ ଏଠି ଛିଡା ହୋଇଛୁ? ଆଲୋ ଚାଲ ଚାଲ ଚାଲ, ତୋ ମନୁଆକୁ ଦେଖିବୁ, ଚାଲ।
ହଁ, ଜାଣିଛି ଜାଣିଛି, କା ବାରିରେ ପଶି କଣ ଚୋରି କରିଥିବ, ନହେଲେ କା ଘରେ ନିଆଁ ଲଗେଇ ଦେଇଥିବ।
ଆଲୋ ନାଇଁ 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 ନାଇଁ, ସେ କଥା ନୁହଁ। ଗାଁ ସେ ମୁଣ୍ଡରେ ପାଣ୍ଡିଆ ମାଳି ଘରେ ନିଆଁ ଲାଗି ଯାଇଥିଲା। ପାଣ୍ଡିଆର କଅଁଳା ଛୁଆଟାକୁ ବଞ୍ଚେଇବାକୁ ଯାଇ ଆମ ମନୁଆ ସେ ନିଆଁ ଭିତରେ ପଶିଗଲା।
ତୁ ସତ କହୁଛୁ? ମୋ ମନୁଆ ଗୋଟେ ଜୀବନ ଉଦ୍ଧାର କଲା?
ହେଲେ ମାଉସୀ, ମନୁଆଟା ସିନା ଆମ ପାଣ୍ଡିଆର କଅଁଳା ଛୁଆର ଜୀବନକୁ ବଞ୍ଚେଇ ଦେଲା, ହେଲେ ମନୁଆଟା ଆମର ସେ ନିଆଁ ଭିତରେ ଜଳିଗଲା।
କଣ କଲୁ, କଣ କଲୁ? ଆଉ ଥରେ କହ।
ମନୁଆଟା ଆମର ସେ ନିଆଁ ଭିତରେ ପୁଡ଼ିଗଲା।
ଆରେ ହେ ଜଗଣି ଖିଆ ରହି ଜଳା ଗାତ ବସା, ତୋର ଏତେ ବଡ ସାହସ, ମୋ ମନୁଆ ନାଁରେ ଏତେ ବଡ ମିଛ କଥା କହିପାରିଲୁ? ଆଜି ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ ମୁଁ ଆଜି।
ମାଉସୀ, ମାଉସୀ, ମୁଁ ସତ କହୁଛି ଲୋ ମାଉସୀ। ଏଇ ଦେଖ, ସେମାନେ କେମିତି ଆମ ମନୁଆର ଶବ ନେଇ ଏଇ ଆଡ଼କୁ ଆସୁଛନ୍ତି।
ଏ ମନୁଆ, ଆରେ ଉଠ, ଆରେ କଥା କହ, ଆରେ ଉଠ ରେ ମନୁଆ। ଆରେ ବୁଢୀ ମାଟାକୁ କାହିଁକି ଅଧା ବାଟରେ ଛାଡି ଦେଇ ଚାଲିଗଲୁ? ତତେ ବଞ୍ଚେଇ ରଖିବି ବୋଲି ଏ ସାହିରୁ ସେ ସାହି ବାଛନ୍ଦ ହେଲି, କେବଳ ତୋରି ମୁହଁକୁ ଚାହିଁ ସାରା ଜୀବନ ସୁଖ ଦୁଃଖ ଛାତିରେ ଚାପି ରଖିଥିଲି। ତୁ ବି ଶେଷରେ ମତେ ଏକା କରି ଚାଲିଗଲୁ। ଆରେ ଉଠ, ଆରେ କଥା କହ, ଉଠ ରେ ମନୁଆ।
ଉଠିବି ଯେ, ତୁ ଆଗ ମତେ କଥା ଦେ, ତୁ ମତେ କେବେ ମାରିବୁନି।
ନା, ଆଉ ତତେ ମୁଁ ଜମା ମାରିବିନି।
ମତେ ସେ ମଇନା ପାଖକୁ ପାଠ ପଢେଇବାକୁ ପଠେଇବୁନି।
ନା, ଆଉ ତତେ ସେ ମଇନା ପାଖକୁ ପାଠ ପଢିବାକୁ ଆଦୌ ପଠେଇବିନି।
ତାହେଲେ ମୁଁ ବଞ୍ଚିଗଲି।
ମାଉସୀ, ଏ ଯଶୋଦା ମାଉସୀ, ମାଉସୀ ବା।
ଆଇଲା ପୁଣି ପାଠ ପଢିବାକୁ କହିବ। ହେଲେ ମୁଁ କଣ ଆଉ ପାଠ ପଢିବି କି?
ଇରେ ଇରେ, ହେ ତ ମନୁଆ ଏଠି।
କଣ ଏଇଠି ହେଇଠି? ମୋର ଆଉ ତମ ପାଖରେ ପାଠ ପଢିବାର ନାହିଁ। ମୋ ବୋଉ କହିଛି ମୁଁ ଆଜିଠୁ ଆଉ ପାଠ ପଢିବିନି। ଖାଲି ସାଙ୍ଗ ପିଲାଙ୍କ ସହ ମିଶି କେଲି ଡାଳ ମାଙ୍କିଡି
ବ୍ୟାଟ ବଲ୍ ଖେଳିବି। ହଁ।
ଏ ମଧୁ, ଏ ବାଙ୍କ, ତମେ ଏବେ ଯାଅ।
ହଁ ମାଉସୀ, ଆମେ ଆସୁଛୁ।
ହଉ ମାଉସୀ।
ନା ଲୋ ଝିଅ, ମୁଁ କାହିଁକି ମନା କରିବି? ଇଏ ମୋର ଗୋଟିଏ ବୋଲି ପୁଅ, ପାଠ ନ ମୂର୍ଖ ହେଇଗଲେ ଏ ଗାଁ ଲୋକ ସବୁ ଟାଇଟା ପାର କରିବେ।
ବୋଉ, ତୁ ତ କହିଥିଲୁ ମୁଁ ପାଠ ପଢିବିନି।
ଚୁପ୍ କର, ଚୁପଚାପ ମଇନା ପାଖରେ ପାଠ ପଢ, ମୁଁ ଖାଇବା ବନଉଛି, ଖାଇବୁ।
ବୋଉ, ଏ ବୋଉ, ଏ ବୋଉଟା ବି ମତେ ମିଛ କହି ଠକିଦେଲା। ଏ ଦିଦି, ଏ ମଇନା ଦିଦି,
କଣ କହୁନୁ?
ଆମେ ଆଜିଠୁ ଆଉ ପାଠ ପଢିବାନି।
ତାହେଲେ କଣ କରିବା?
ତମର ମୋର ବସି ଲୁଡୁ ଖେଳିବା ଆଉ।
ନା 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 ନା, ମୁଁ ତତେ ଆଜି ଏକ ନୂଆ ପାଠ ପଢେଇବି।
ସେ ପାଠ ସାଠ ମୋ ଦ୍ୱାରା ହବନି। ଏଇଠି ଦିଦି, ତମେ ପାଠ ପଢିଲା ବେଳେ ନା ମୋ ଦେହରେ ମୁଣ୍ଡରେ ଯେମିତି ହାତ ମାରୁଛ, ମତେ ଭାରି ସଲସଲ ଲାଗୁଛି। ଆଉ ତମ ଆଖି ସହ ଆଖି ମିଶିଗଲେ ମତେ ପରା ସରମ ମାଡୁଛି।
ଆରେ ବା, ମୁଁ ଯୋଉ ପାଠ ପଢେଇବାକୁ ଚାହୁଁଥିଲି ତମେ ତ ତା ପ୍ରଥମ ପର୍ଯ୍ୟାୟ ପଢି ପୁରା କମ୍ପ୍ଲିଟ କରିଦେଇଛ।
ମାନେ?
ହଁ, ତମେ ପାସ୍ କରିଛ।
ହିଲୋ ମୋ ବୋଉଲୋ, ଇରେ ମୁଁ ତ ଜମା ଫର୍ଦ ଓଲଟେଇନି। ପଢିଲି କେତେବେଳେ, ପାସ୍ କଲି କେତେବେଳେ? ଏ ଦିଦି, ସେ କେମିତିକା ପାଠ?
ପ୍ରେମ ପାଠ।
ଧେତ୍ତେରିକା, ଇରେ ପ୍ରେମ କଣ ଗୋଟିଏ ପାଠ?
ହଁ, ତମ ସାଙ୍ଗ ପିଲାମାନେ ପ୍ରେମ ପାଠ ପଢି ପୁରା ପିଜି କରିସାରିଲେଣି, ଆଉ ତମେ ତ ଏକ ନମ୍ବର ବୁଦୁ।
ଚୁପ୍! କହିଲେ କଣ ବୁଦୁ? ମୁଁ କଣ ବୁଦୁ କି? ମୁଁ ପୁରା ସିଆଣିଆ। ଏଇଠି ଦିଦି, ତମେ ଯଦି ଅଲଗା ପାଠ ନ ପଢେଇ ପ୍ରେମ ପାଠ ପଢେଇଥାନ୍ତ, ତାହେଲେ ମୁଁ କେବେଠାରୁ ୟୁପି ସ୍କୁଲରୁ କଲେଜ ପଳେଇଥାନ୍ତି। ଆଉ
ତାହେଲେ ଏବେ ଆସୁନୁ ପଢିବା।
ମୁଁ କଣ ମନା କଲି କି? ହେଲେ ତମେ ମୋ ଦେହରେ ମୁଣ୍ଡରେ ଜମା ହାତ ମାରିବନି, ମତେ ଭାରି ସଲସଲ ଲାଗୁଛି।
ଜମା ହାତ ମାରିବିନି, ଏଠିକି ଆସ।
ହଁ, ଆସିଲି। ତାପରେ କଣ କରିବି?
ମୋ ଆଖି ସହ ଆଖି ମିଶା।
ସେଇଠି ତମର ଫାଟିଲା। ଆଉ ତମ ଆଖି ସହ ମୋ ଆଖି ମିଶିଗଲା ବେଳକୁ ମତେ ପୁରା ସରମ ମାଡୁଛି।
ଏଇ, ଏଠିକି ଆସ।
ହଁ, ଆସିଲି।
ଜଲ୍ଦି ଆସ। ମୋ ଆଖି ସହ ଆଖି ମିଶା।
ମିଶେଇଲି।
ଏଥର କହ I love you.
ନାଇଁ, ହବନି। ଏଇଠି ଦିଦି, ତମ ଆଖି ସହ ଆଖି ମିଶେଇ ଦେଲି, ହେଲେ ଝାଳରେ ମୋ ପ୍ୟାଣ୍ଟ ସାର୍ଟ ପୁରା ଓଦା ହେଇଗଲାଣି।
ମୋ ଆଖି ସହ ଆଖି ମିଶେଇ କହିବୁ ନା ମୋ ମାଉସୀକୁ ଡାକିବି?
ନା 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 ନା, ସେ ବୁଢୀକୁ ଜମା ଡାକନି, ସିଏ ତ ତମଠୁ ତଦ୍ରୁପ। ଆଉ ତମେ ଯାହା କହିବ ମୁଁ କହିବି।
ତାହେଲେ କହ I
I love ଉ।
love you. ନା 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 ନା, ହେଲାନି ହେଲାନି।
ଆଉ?
ପ୍ରେମ ପାଠ ପ୍ରେମ ସେ ପଢାଯାଏ ଆଉ ନରମ କରି କୁହାଯାଏ।
ନରମ କଣ ହବ ଯେ, ଗରମ ହେଇ ମୋ ପ୍ୟାଣ୍ଟ ସାର୍ଟ ପୁରା ଓଦା ହେଇଗଲାଣି।
ଏ, ମତେ ଧର।
ନା, ହବନି, ମୋର ଥରିଲାଣି।
ଧରିବୁ ନା ମୋ ମାଉସୀଙ୍କୁ ଡାକିବି?
ହଁ, ଧରିଲି। ଇଲୋ ମୋ ବୋଉଲୋ, ତମ ଦେହରେ ଏତେ କରେଣ୍ଟ, ମୋ ଦେହ ହାତ ପୁରା ଝିମ୍ ଝିମ୍ ହେଇଯାଉଛି।
ଏଥର ପ୍ରେମ ସେ କହ ଆଉ ନରମ କଣ୍ଠରେ କହ I love you Maina.
I love you Maina.
ହେଲାନି, ଆଉ ଥରେ ଭଲସେ କହ ନା।
I love you Maina.
I love you Manua.
ବିଶେଷ।